ଇଏ ଆମର ବିଶ୍ୱ ପ୍ରସିଦ୍ଧ ବେଦବ୍ୟାସ ମେଳା। ମେଳାରେ ଦେଖନ୍ତୁ, ଦୋଳି ଲାଗିଛି, ଲୋକମାନଙ୍କର ସମାଗମ। ଆଜି ମେଳାର ବିଦାୟ ଦିବସ, ତେଣୁ ପ୍ରାୟ ସମସ୍ତ ଗାଁ ଗହଳିରୁ ଆସିଛନ୍ତି ଛୁଟି ମେଳାର ମଜା ନେବା ପାଇଁ। ଇଏ ଦୋକାନୀମାନେ ତାଙ୍କର ପସରା ମେଲେଇଛନ୍ତି, ଗ୍ରାହକମାନେ ମଧ୍ୟ ନେଉଛନ୍ତି। ଆମର ଦୋଳି ଦେଖନ୍ତୁ, ମେଳାରେ ସବୁଠୁ ଫେମସ୍ ପିଲାମାନଙ୍କର ଦୋଳି। ସେ ଦୋଳି କେମିତିଆ ବୁଲୁଛି। ଆଉ ଇଏ ବିଶ୍ୱ ପ୍ରସିଦ୍ଧ ବେଦବ୍ୟାସ ମେଳା। ବାସ୍ତବିକ ଏ ମେଳାକୁ ଥରେ ଆସିଲେ ସବୁକିଛି ଭୁଲିଯିବା ପାଇଁ ଇଚ୍ଛା ହୁଏ। ଗାଁ ଗହଳିରୁ ସବୁ ଲୋକମାନେ ଏଠାକୁ ଆସୁଛନ୍ତି ଏ ମେଳାର ମଜା ନେବା ପାଇଁ। ତେଣୁ ପ୍ରତ୍ୟେକ ଲୋକଙ୍କର ଏଠି ଯେଉଁ ଦୋକାନ, ଇଏ ସବୁ କେତେ ସୁନ୍ଦର ସୁନ୍ଦର ଦୋକାନ, ଦେଖିଲା ବେଳକୁ ଲୋଭ ଲାଗୁଛି। ବିଭିନ୍ନ ରାଜ୍ୟରୁ, ବିଭିନ୍ନ ଦେଶରୁ, ଗଳି କନ୍ଦିରୁ ଛୁଟି ଆସିଛନ୍ତି ଲୋକମାନେ ଏ ମେଳାର ମଜା ନେବା ପାଇଁ। ବାସ୍ତବିକ ଏ ମେଳା ବେଦବ୍ୟାସ ମେଳା, ଯେଉଁଠି ବେଦବ୍ୟାସ ଋଷି ବସି ମହାଭାରତ ଲେଖିଥିଲେ, ସେଇଭଳି ଏକ ପବିତ୍ର ସ୍ଥାନରେ ଆଜି ଆମେ ପହଞ୍ଚିଛୁ। ହଜାର ହଜାର ଦର୍ଶକ, ହଜାର ହଜାର ଭକ୍ତ ଏ ମେଳାର ମଜା ନେବା ପାଇଁ ଆଜି ମେଳା ପୃଷ୍ଠରେ ଅଛନ୍ତି, କାହିଁକିନା ଆସନ୍ତାକାଲି ମେଳାର ଶେଷ ଦିବସ। ତେଣୁ ଆଜି ହେଉଛି ଏହାର ବିଦାୟ। ଯାହା ହଉ, ଆମେ ବି ଆମ ପିଲାମାନଙ୍କ, ଆମ କୋଚିଂ ସେଣ୍ଟରର ପିଲାମାନଙ୍କୁ ନେଇ, MM coaching centre sector 5 ପିଲାମାନଙ୍କୁ ନେଇ ଆଜି ଆମେ ମେଳା ବୁଲିବା ପାଇଁ ଆସିଥିଲୁ। ପିଲାମାନେ ବହୁତ ଖୁସିରେ ମେଳା ବୁଲୁଛନ୍ତି ଆଉ ବିଭିନ୍ନ ମନପସନ୍ଦର ଜିନିଷ ସେମାନେ ଖାଉଛନ୍ତି ଏବଂ କୁନି କୁନି ପିଲାମାନେ ବି ଅଛନ୍ତି ତା ସହିତ। ତାଙ୍କ ସହିତ କିଛି କିଛି ନୂଆ ନୂଆ ଜିନିଷ ଘର ପାଇଁ କିଣୁଛନ୍ତି, ବାପ ପାଇଁ, ଭା ପାଇଁ, ଭଉଣୀ ପାଇଁ, ଛୋଟ ଛୋଟ ଛୁଆ ପାଇଁ। ଯାହା ହଉ, ଏ ବେଦବ୍ୟାସ ମେଳା ଏହିପରି ସବୁଦିନ ରହିଥାଉ, ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ। ରହିଲି, ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ବାଏ। ଏବେ ଆମର ବେଦବ୍ୟାସ ମେଳାରେ ଆମେ ପହଞ୍ଚି ଯାଇଛୁ। ବେଦବ୍ୟାସ ମେଳାରେ ବହୁତ ଭିଡ଼ ଦେଖନ୍ତୁ। ଆଜି ରବିବାର, ତେଣୁ ପ୍ରାୟ ଆଜି ମେଳାର ସମାପ୍ତି ଦିବସ। ଏଠି ଆମର ମନ୍ଦିର ନଦୀ ଘାଟକୁ ରାସ୍ତା। ଏପଟେ ଆମର ଶବଦାହ କରାଯାଏ। ଏପଟେ ଆମର ନଦୀ ଦେଖୁଛନ୍ତି ଆପଣ, ପ୍ରସିଦ୍ଧ ନଦୀ ବ୍ରାହ୍ମଣୀ ନଦୀ ଏଇପଟେ ବହିଯାଇଛି ଆମର। ଏଇ ଜାଗାରେ ଆମର ଶବ ସତ୍କାର ହୁଏ। ଲୋକମାନଙ୍କର ଉଦ୍ଦୀପନା ଉଦ୍ଦେଶ୍ୟ କେତେ ଯେ ଆଜି ମହତ୍ଵ, କେତେ ଖୁସି ଲାଗୁଛି ଏଇ ଜାଗାରେ ବୁଲିବା ପାଇଁ। ବେଦବ୍ୟାସ, ବିଶ୍ୱ ପ୍ରସିଦ୍ଧ ବେଦବ୍ୟାସ ମେଳା, ଯେଉଁଠିକି ଆମର ବେଦବ୍ୟାସ ଋଷି ବସି ମହାଭାରତ ଲେଖିଥିଲେ, ସେଇ ବେଦବ୍ୟାସ ଏଇଠି ଅଛି ଆମର। ଇଏ ହେଉଛନ୍ତି ଆମର ସେଇ ବେଦବ୍ୟାସ ମେଳାକୁ ରାସ୍ତା। ଏଠି ଆମର ଭିକାରୀ ଭାଇମାନେ ଦୁଃଖ ଦୟାକରି ବସିଛନ୍ତି। କୌଣସି ଲୋକ ଟଙ୍କାଏ 2 ଟଙ୍କା ଦେଲେ ସେମାନେ ତାଙ୍କର ଆଶା ପୂରଣ କରୁଛନ୍ତି। ଏଠି ଆମର ଦାନପାତ୍ର। ଏଠି ସବୁବେଳେ ହରିନାମ ହୁଏ। ଏଠି ହରିନାମରେ ସବୁବେଳେ ପ୍ରକମ୍ପିତ। ଇଏ ଆମର ମନ୍ଦିର। ଏଠି ଆମର ଦେଖନ୍ତୁ ନଦୀ, ବ୍ରାହ୍ମଣୀ ନଦୀ। ଇଏ ବ୍ରାହ୍ମଣୀ ନଦୀ ହେଉଛନ୍ତି ଆମର ଫେମସ୍ ନଦୀ, ବିଶ୍ୱ ପ୍ରସିଦ୍ଧ ନଦୀ। ଏଇ ବ୍ରାହ୍ମଣୀ ନଦୀରେ ଇଏ ଆମର ମନ୍ଦିର ଉପରକୁ ଯିବା ପାଇଁ ରାସ୍ତା ପଡ଼ିଛି। ବହୁତ ଲୋକ, ଶହ ଶହ ଭକ୍ତ ୟା ଭିତରକୁ ଯାଉଛନ୍ତି। ଯାହା ହଉ, ଏଇ ଯେଉଁ ପବିତ୍ର ମେଳା ଆମର ବେଦବ୍ୟାସ ମେଳା, ଖାଲି ଓଡ଼ିଶାରେ ନୁହେଁ, ସମଗ୍ର ବିଶ୍ୱ ପ୍ରସିଦ୍ଧ ଏ ବେଦବ୍ୟାସ ମେଳା, ଯେଉଁଠି ବେଦବ୍ୟାସ ଋଷି ବସି ମହାଭାରତ ଲେଖିଥିଲେ, ସେଇ ବେଦବ୍ୟାସ ମେଳାକୁ ଆମେ ଆସିଛୁ ଆଜି। ଯାହା ହଉ, ମେଳାର ସୌନ୍ଦର୍ଯ୍ୟ ଉପଲବ୍ଧି କରିବା। ପ୍ରଥମେ ଦେବତାଙ୍କର ଦର୍ଶନ ହେଇସାରୁ, ତାପରେ ଆମେ ମେଳାର ମଜା ନେବା। ଓ ଭିଉଅର୍ସ, ନମସ୍କାର, ଶୁଭ ସନ୍ଧ୍ୟା। ଆଜି ଆମେ ଆମ MM କୋଚିଂ ସେଣ୍ଟରର ପିଲାମାନଙ୍କୁ ନେଇ ଆମେ ଆସିଛୁ ବେଦବ୍ୟାସ, ଯେଉଁ ଓଡ଼ିଶା ପ୍ରସିଦ୍ଧ ନୁହେଁ, ସାରା ବିଶ୍ୱ ପ୍ରସିଦ୍ଧ ବେଦବ୍ୟାସ ମେଳା, ସେଇ ମେଳାକୁ ବୁଲିବା ପାଇଁ ଆସିଛୁ। ଏଠି ଆମର ଭିକାରୀ ଭାଇ ଜଣେ ବସି ସେ ତାଙ୍କର କାମ ଚଲେଇଛନ୍ତି। କ'ଣ ଭାଇ, କେତେବେଳେ ବସିଛ ଏଠି?
ସକାଳୁ ମିଳିଛି 10-20 ହଜାର, 10-15 ଟଙ୍କା ମିଳିଛି।
ମିଳିଛି। ଆଉ ଦିନ ସାରା ଏମିତି କିଛି ହେଉଛି ନା ହେଉନି?
ନା, ସେ କଦଳୀ ଗୋଟେ ଖାଇବା ପାଇଁ ଦେଉଛନ୍ତି ଆଉ।
ଏଇଥିରେ ସଂସାର ଚଲେଇଛ?
ସଂସାର କ'ଣ ଚଳିବ? ହେ ମାଗିରି କଥା ସନ୍ଧ୍ୟାକୁ 20-25 ଟଙ୍କା ଚାଉଳ ଖଣ୍ଡ ମିଳିଯାଉଛି, ଦେଇଦେଉଛୁ ଘରେ ଆଉ।
ଧନ୍ୟବାଦ। ଏଇସବୁ କଥା ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚିବା କଥା। ଇଏ ହେଲା ଆମର ବେଦବ୍ୟାସ